ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଯେଉଁ ରେସିପିଟି ଆଣିଛି, ଆପଣ ଏହି ରେସିପିଟିକୁ ଓଷା ବ୍ରତରେ ବନେଇକି ଖାଇପାରିବେ, କାହିଁକି ନା ଏହି ରେସିପିଟି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏବେ ମୁଁ ଏମିତି କିଛି ପରିବା ନେଇଯାଇଛି, କିଛି ପୋଟଳ, ଗାଜର, ଝୁଡ଼ୁଙ୍ଗକୁ ମଧ୍ୟ କାଟିକି ରଖିନେଇଛି। ଦୁଇଟି ଆଳୁକୁ ମିଡ଼ିୟମ୍ ସାଇଜ୍ର କରିକି କାଟି ନେଇଛି, ଗୋଟେ ବାଇଗଣ ନେଇଛି, ତିନି ଚାରୋଟି କାଙ୍କଡ଼କୁ ମଧ୍ୟ ସେମିତି କାଟିକି ରଖିନେଇଛି ଏବଂ 250 ଗ୍ରାମ ମୁଁ ପନିର ନେଇଛି। ଏବେ ସେପଟେ ମୁଁ ତେଲ ଗରମ କରି ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ସବୁ ପରିବା ଗୁଡ଼ିକ ଆମେ ତେଲରେ ଛାଣି ନେବା। ଏବେ ତେଲକୁ ତ ମୁଁ ଗରମ କରି ନେଇଛି, ତେଲ ଗରମ ହେଇ ଆସିଲାଣି। ଏବେ ପ୍ରଥମେ ମୁଁ ଗାଜରକୁ ତେଲରେ ଦେଇକି ଛାଣିକି ରଖି ନେଉଛି। ଏବେ ଗାଜର ଆମର ହେଇ ଆସିଲାଣି। ଏବେ ଗାଜରକୁ ବାହାର କରିନେବା ଏବଂ ସେହିଭଳି ଆମେ ଆଳୁକୁ ମଧ୍ୟ ଛାଣି ନେବା। ଏବେ ସବୁ ପରିବା ଗୁଡ଼ିକ ମୁଁ ଏହିପରି ଛାଣି ନେଉଛି। ଏବେ 2 ଚାମଚ ଚାରୁମଗଜ ଏବଂ 4-5ଟା କାଜୁକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖିନିଅନ୍ତୁ, ସବୁ ପରିବାକୁ ମୁଁ ଏମିତି ତେଲରେ ଭାଜିକି ରଖିନେଇଛି। ଏବେ ମୁଁ ଏମିତି ଗୋଟେ ପ୍ୟାନ୍ ବସାଇ ନେଇଛି, ସେଥିରେ ରହିଯାଇଥିବା ବଳକା ତେଲକୁ ଦେଇଦେଇଛି। ଏବେ ଏଥିରେ ହାଲକା ଆମେ ପନିରକୁ ଦେଇକି ଭାଜି ନେବା। ପନିରକୁ ବେଶୀ ଲାଲ କରିକି ଭାଜିବା ନାହିଁ, ଟିକେ ଏପଟ ସେପଟ କରିକି ହାଲକା ବ୍ରାଉନ୍ କଲର୍ ଆସିଗଲେ ଆମେ ପନିରକୁ ବାହାର କରିନେବା। ଏହି ରେସିପିଟି ଆପଣ ନିଶ୍ଚୟ ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଆମର ପନିର ହେଇ ଆସିଲାଣି। ଏବେ ପନିରକୁ ମୁଁ ବାହାର କରି ନେଉଛି ଗୋଟେ ଜାଗାକୁ ଏବଂ ରହିଯାଇଥିବା ବଳକା ତେଲରେ ମୁଁ କିଛି ଗୋଟା ମସଲାକୁ ଦେଇଦେଉଛି। ଡାଲଚିନି, ଗୁଜୁରାତି, କିଛି ଲବଙ୍ଗ ଏବଂ ଗୋଟେ ତେଜପତ୍ର, ଏସବୁକୁ ଦେଇକି ଗୋଟା ମସଲାର ଟିକେ ବାସ୍ନା ଆସିଗଲେ ସେଥିରେ ହାଫ୍ ଚାମଚ ଆମେ ଜିରା ପକାଇ ନେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ଗ୍ରେଟ୍ କରିକି ରଖିଥିବା ଅଦାକୁ ଦେଇ ଭାଜି ନେବା। ଏବେ ଅଦାକୁ ଟିକେ ଏପଟ ସେପଟ କରିକି ଭାଜି ନେବା। ଏବେ ଦେଖିନେବା ଗୁଣ୍ଡ ମସଲାରେ ମୁଁ କ'ଣ କ'ଣ ୟୁଜ୍ କରିଛି। ଗୁଣ୍ଡ ମସଲାରେ ମୁଁ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ ଏବଂ 1 ଚାମଚ ଲଙ୍କା ଗୁଣ୍ଡ ନେଇଯାଇଛି। ଏବେ ଏଥିରେ ପାଣି ଦେଇକି ଆକୁ ଟିକେ ଗୋଳେଇ ନେବା ଗୁଣ୍ଡ ମସଲାକୁ। ଏବେ ପାଣି ଦେଇକି ମୁଁ ମିକ୍ସ କରି ନେଇଛି ସବୁ ମସଲାକୁ। ଏବେ ସେହି ମସଲାକୁ ମୁଁ ଦେଇଦେଇଛି। ଏବେ ମସଲାଟିକୁ ଆମେ ଏମିତି ଟିକେ କଷି ନେବା 2-3 ମିନିଟ୍। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚାରୁମଗଜ ଏବଂ କାଜୁ ବଟାକୁ ଏଥିରେ ଦେଇଦେବା। ଏବେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ମସଲାଟିକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ହଳଦୀ ଦେଇଦେଉଛି। ଲୁଣ ହଳଦୀ ଦେଇକି ଆମେ ସେମିତି ପୁରା ଲୋ ଫ୍ଲେମ୍ରେ ମସଲାଟିକୁ ଭଲ ଭାବରେ କଷି ନେବା, ଯେମିତିକି ମସଲାରୁ ଆମର ତେଲ ବାହାରି ଆସିବ। ଏବେ ମସଲା ଆମର କଷି ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ସବୁ ପରିବାକୁ ଏଥିରେ ଦେଇକି କଷି ନେବା। ଏବେ ସବୁ ପରିବାକୁ ମୁଁ ଦେଇଦେଉଛି। ପରିବାକୁ ଆମେ ସବୁ ଦେଇକି ଆକୁ ପୁଣି 3-4 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଆକୁ ମସଲାରେ ଆମେ ଭାଜି ନେବା। ଆପଣ ଏହି ରେସିପିଟିକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ପନିରକୁ ଦେଇଦେବା। ଏବେ ପନିରକୁ ମୁଁ ଦେଇଦେଉଛି। ତାପରେ ଏଥିରେ ଯେତିକି ଦରକାର ଆପଣ ସେତିକି ପାଣି ଦେଇପାରିବେ। ମୁଁ ଏଥିରେ ଗୋଟେ ଗ୍ଲାସ୍ ଭଳି ପାଣି ଦେଇଦେଉଛି। ଯେହେତୁ ପରିବା ଗୁଡ଼ିକ ଆମର ତେଲରେ ଭଲ ଭାବରେ ଭାଜି ହେଇଯାଇଛି, ସେଥିପାଇଁ ବେଶୀ ସମୟ ଲାଗିବନି ସିଝିବା ପାଇଁ। ଆପଣ ଦେଖିକି ପାଣି ଦେବେ।
ଏଇ ରେସିପିଟିରେ ବେଶୀ ପାଣି ରହିଥିଲେ ଖାଇବାକୁ ଭଲ ଲାଗିନଥାଏ, ଟିକେ ଜୁକଜୁକା ହେଇକି ରହିଲେ ଭଲ ଲାଗିଥାଏ ଖାଇବା ପାଇଁ। ସେଥିପାଇଁ ଦେଖିକି ପାଣି ଦେବେ। ଏବେ କଭର୍ କରିକି ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଆପଣଙ୍କୁ 10 ମିନିଟ୍ ପରେ ଦେଖାଉଛି। ଏବେ 10 ମିନିଟ୍ ଆମର ହେଇ ଆସିଲାଣି। ଏବେ ଦେଖିନେବା। ଏବେ ଏଥିରେ ଆଉ ଟିକେ ପାଣି ଅଛି, ଏମିତି ହିଁ ଥିବ। ଆପଣ ଗ୍ୟାସ୍ ଅଫ୍ କରିନେବେ, କାହିଁକି ନା ଯେହେତୁ ଆମର ଚାରୁମଗଜ ଏବଂ କାଜୁ ଦିଆହେଇଛି, ତରକାରୀଟି ଥଣ୍ଡା ହେଲା ପରେ ପୁରା ଶୁଖିଲା ଶୁଖିଲା ହେଇଯିବ। ଏମିତି ହିଁ ଥିବ, ଆପଣ ଗ୍ୟାସ୍ ଅଫ୍ କରିନେବେ। ଏବେ ମୁଁ ଆପଣଙ୍କୁ 15-20 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, କେତେ ଶୁଖିଲା ଶୁଖିଲା ହେଇ ଆସିଲାଣି ଆମର ତରକାରୀଟି। ଏବେ ଆମର ଏଇ ରେସିପିଟି ତ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣ ଜମାରେ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।